ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆଜି ମୁଁ BSc nursing exam attempt କରିଥିବା ପିଲାମାନଙ୍କ ପାଇଁ ଏକ ନୋଟିସ୍ ନେଇକି ଆସିଛି। କାହିଁକି ନା ଗୋଟିଏ ସୁନ୍ଦର ଅପଡ଼େଟ୍ ନେଇକି ଆସିଛି ଏବଂ ଯେଉଁ ପିଲାମାନେ, ଦେଖନ୍ତୁ, ଯେଉଁ ପିଲାମାନେ BSc nursing exam attempt କରିଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ଗୋଟିଏ ଆଜି ଇମ୍ପୋର୍ଟାଣ୍ଟ ନୋଟିସ୍, ଠିକ୍ ଅଛି। କାହିଁକି ନା ଆଜି 1 ତାରିଖ ଦେଖନ୍ତୁ, ଆପଣଙ୍କର ANM, GNM, BSc, sorry, PB BSc nursing, PB ଡିପ୍ଲୋମାର ଆଜି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ବାହାରି ସାରିଯାଇଛି, ଠିକ୍ ଅଛି। ଦେଖନ୍ତୁ, ଆଜି ଦେଖନ୍ତୁ, ଆପଣଙ୍କ ନୋଟିସ୍ରେ ସବୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ GNM, ଆପଣଙ୍କର ANM, BSc nursing, sorry, BSc nursing କହୁଛି, ଆପଣଙ୍କ post basic nursing, MSc nursing ସବୁର ପ୍ରୋଭିଜନାଲ୍ ଲିଷ୍ଟ ଆପଣଙ୍କର ବାହାରି ଯାଇଛି। କିନ୍ତୁ ଗୋଟିଏ ନୋଟିସ୍ 6 ନମ୍ବରରେ ଆସୁଛି। ଦେଖନ୍ତୁ, "Notice for OBC candidate, basic BSc nursing candidate appear in the entrance examination for the academic session 24-25।" ଠିକ୍ ଅଛି। ଯେଉଁ ପିଲାମାନେ 24-25 ସେସନ୍ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଟେ, ଠିକ୍ ଅଛି। କାହିଁକି ନା ଏଇ ନୋଟିସ୍ ଦେଖନ୍ତୁ, ଆଜିର ଡେଟ୍ର ହିଁ ଏ ନୋଟିସ୍ଟା ଅଛି, 1/8/2024ରେ ଜାରି ହେଇଛି, ଠିକ୍ ଅଛି। ଏଇ ଯେଉଁ ପିଲାମାନେ କି ଆପଣ ଫର୍ମ ଫିଲ୍ଅପ୍ ସମୟରେ, ଠିକ୍ ଅଛି, ଫର୍ମ ଫିଲ୍ଅପ୍ ସମୟରେ ଆପଣ OBC certificate ଆପଣଙ୍କ ପାଖରେ ନାହିଁ, କିନ୍ତୁ ସେଥିରେ ସେଇ ଟାଇମ୍ରେ ଆପଣ କ'ଣ କରିଛନ୍ତି, ତାକୁ ଜେନେରାଲ୍ କ୍ୟାଣ୍ଡିଡେଟ୍ରେ ଆପଣ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି। କାହିଁକି ନା ଏବେ INC guideline ଅନୁସାରେ ଯେମିତି ଅଛି, ଯେଉଁ ପିଲାମାନେ ST, SC, OBC 40 mark ଆଣିଲେ ମଧ୍ୟ ଆଡ଼ମିସନ୍ କରିପାରିବେ। ଯଦି ହୁଏତ ଆପଣ ଯଦି 50% ମାର୍କରୁ ଯଦି କମ୍ ଆଣିଲେ, ତାହେଲେ ଆଡ଼ମିସନ୍ ହେଇପାରିବ ନାହିଁ, ଯେଉଁମାନେ ଜେନେରାଲରେ ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁମାନଙ୍କ ପାଇଁକି ଆପଣ doodisha.nic.inରେ ୱେବସାଇଟ୍ରେ ଯାଇକି ଆପଣ 7/8/2024 ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲଗ୍ଇନ୍ ID, ଯେଉଁ OTP ଅଛି ଆପଣଙ୍କ ପାଖରେ, ଯେଉଁ ଲଗ୍ଇନ୍ ID password ଅଛି, ତାକୁ ଲଗ୍ଇନ୍ ID କରି ଆପଣ OBC certificate ଆପଣ ସେ ଜାଗାରେ ଚେଞ୍ଜ କରିପାରିବେ। କାଟାଗୋରୀରେ ଆପଣଙ୍କ OBC change କରିପାରିବେ ଏବଂ OBC certificate ଆପଣ ଅପଲୋଡ଼ କରିପାରିବେ, ଠିକ୍ ଅଛି। ଯାହାଫଳରେ କି ଆପଣଙ୍କ OBC candidate ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ଆସିବ, ସେଥିରେ ଆପଣଙ୍କ ନାଁ OBCରେ ହିଁ ଆସିବ, ଆପଣ ଡାଇରେକ୍ଟ ଜେନେରାଲକୁ ଆସିବ ନାହିଁ। ଏବେ ଦେଖନ୍ତୁ, ଆପଣ କି ପ୍ରୋସେସ୍ରେ କରିବେ, ତାର ଡିଟେଲ୍ସ ମଧ୍ୟ ଏଇ ଜାଗାରେ ଦିଆଯାଇଛି, ଠିକ୍ ଅଛି। ଦେଖନ୍ତୁ, ଚେଞ୍ଜ କାଟାଗୋରୀ ବଟନ୍ ଆସିଲା କେଉଁ ଜାଗାରେ ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ, ୟୁଜର୍ ମ୍ୟାନୁଆଲରେ ଆପ୍ଲାଏ କରିକି ଆପଣ ଡାଇରେକ୍ଟ ଏଠି ଯାଇକି ୟାକୁ ପୁରା ପ୍ରୋସେସ୍ ଦେଇଛି, ଠିକ୍ ଅଛି। ଏଇ ପ୍ରୋସେସ୍ଟି ଫଲୋ କରିକରି ଆପଣ ଡାଇରେକ୍ଟ ସେ ଜାଗାରେ ଆପଣଙ୍କ OBC ସାର୍ଟିଫିକେଟ୍ଟି ଅପଲୋଡ଼ କରିପାରିବେ, ଯାହାକି ପ୍ରୋଭିଜନାଲ୍ ଆପଣ ଯେହେତୁ ଏଇ ଲିଷ୍ଟଟା ଆପଣଙ୍କର ଦେଇଛି, 7 ତାରିଖରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ହୁଏତ ମୋତେ ବୋଧେ ହୁଏ ଆପଣଙ୍କର ମ୍ୟାନୁଆଲ୍ ଲିଷ୍ଟଟା ଆସିବା ପର୍ଯ୍ୟନ୍ତ ବା ରେଜଲ୍ଟ ଆସିବା ପାଇଁ 7 ତାରିଖ ପରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। କାହିଁକିନା ଏଇଟା ଯେଉଁ ଆସିଛି, ଠିକ୍ ଅଛି, ଆପଣଙ୍କୁ ଟାଇମ୍ ଦେଇଛି 7/8 ପର୍ଯ୍ୟନ୍ତ, 7 ତାରିଖ, 8 ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପାଖରେ ଟାଇମ୍ ଅଛି, ଯେଉଁମାନେ କି ଚେଞ୍ଜ କରିପାରିବେ, ଠିକ୍ ଅଛି। ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ କିଛି ସହାୟକ ହୁଏ, ତାହେଲେ ଆପଣ ଯେଉଁ ପିଲାମାନେ BSc nursing apply କରିଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓଟି ଆପଣ ଫରୱାର୍ଡ଼ କରନ୍ତୁ ବା ଲିଙ୍କ୍ ସେୟାର କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିକି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ସେମାନେ ଦେଖିପାରିବେ, ଠିକ୍ ଅଛି। ରହିଲି, ନମସ୍କାର।